କାନ୍ଥ ଭୁଷୁଡି ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତର ମୁରୁସୁଆଁ ଗ୍ରାମର କାନ୍ତ ନାୟକ, ବୟସ 68 ବର୍ଷ। ପିତା ସ୍ୱର୍ଗତ ଅର୍ଜୁନ ନାୟକ ନିଜର ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ କରିବା ପାଇଁ ପୁରୁଣା ଘର ଛପର ତଳକୁ ଆଣି ରଖୁଥିଲେ। ଏ ସମୟରେ ହଠାତ୍ କାନ୍ଥ ମୂଳରୁ ଭୁଷୁଡି ପଡ଼ି କାନ୍ତ ନାୟକ ଉପରେ ପଡ଼ିଯାଇଥିଲା। ଫଳରେ କାନ୍ତ ନାୟକଙ୍କ ଶରୀର ପୋତି ହୋଇଯାଇଥିଲା, ଯାହାଫଳରେ କାନ୍ତ ନାୟକ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଥିଲେ। 108 ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ଚାଲିଥିବା ବେଳେ କାନ୍ତ ନାୟକ ମୃତ୍ୟୁବରଣ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହନ୍ତଙ୍କ ରିପୋର୍ଟ, BE news Odisha.